ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ମୃତ୍ୟୁଗମୟତେ। ପ୍ରିୟ ବନ୍ଧୁଗଣ, ନାରୀ ବିଶେଷତା କେବଳ ସନ୍ତାନ ଉତ୍ପନ୍ନ ପାଇଁ ନୁହେଁ, ସୁସଂଗଠିତ ଶାନ୍ତିମୟ ସମାଜ ଗଠନ କରିବାକୁ ହେଲେ ନାରୀ ଓ ପୁରୁଷ ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ। ପୁରୁଷ ଓ ନାରୀ ଶଗଡ଼ ଦୁଇଟି ଚକ ସଦୃଶ୍ୟ, ଗୋଟିକର ବ୍ୟତିରେକେ ଅନ୍ୟଟି ସକ୍ରିୟ ହୁଏ ନାହିଁ। ମାନବ ସମାଜର ସୁପରିଚାଳନା ଦୃଷ୍ଟିରୁ ନର ଓ ନାରୀ ଉଭୟଙ୍କ ଅବଦାନ ଅତୁଳନୀୟ। ଏହି ନାରୀ କେଉଁଠି ଭାଇ ଓ ଭଉଣୀ ରୂପରେ, କେଉଁଠି ପତି ଓ ପତ୍ନୀ ରୂପରେ, କେଉଁଠି ବ୍ରହ୍ମଚାରିଣୀ ରୂପରେ ଏବଂ କେଉଁଠି ଆଚାର୍ଯ୍ୟ ଆଚାର୍ଯ୍ୟ ରୂପରେ ନିଜ ନିଜ କର୍ମ କରୁଥିବାର ଦୃଷ୍ଟିଗୋଚର ହୁଏ। ନ ଯୁଗ ଅରି ନାରୀ ଅର୍ଥାତ୍ ଯାହାଙ୍କର ଶତ୍ରୁ ନାହିଁ, ସମସ୍ତେ ତାଙ୍କୁ ଆଦର କରନ୍ତି, ସେ ଗୃହର ଲକ୍ଷ୍ମୀ ଓ ଶୋଭାମୟୀ। ପରନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଯେ ତାଙ୍କର ଶତ୍ରୁ ଅନେକ। କେଉଁଠାରେ ଶାଶୁ ଶ୍ୱଶୁର ଶତ୍ରୁ ସାଜୁଥିବା ବେଳେ କେଉଁଠାରେ ନଣନ୍ଦ ଦିଅର ମଧ୍ୟ ଶତ୍ରୁ ହେଉଛନ୍ତି। ଏପରିକି ବିବାହ ବେଦୀରେ ଶଙ୍ଖା ସିନ୍ଦୁର ପିନ୍ଧାଇ ବିବାହ ହୋଇଥିବା ସ୍ୱାମୀ ମଧ୍ୟ ଶତ୍ରୁ ରୂପେ ଦଣ୍ଡାୟମାନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଯୌତୁକ ଜନିତ ଲୋଭ, ଯେଉଁଥିପାଇଁ ସମାଜରେ ବିଶୃଙ୍ଖଳା ଦେଖାଯାଇଛି। ଆମ ଭାରତବର୍ଷରେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇପାରିଛନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, କାର୍ଯ୍ୟସୁ ମନ୍ତ୍ରୀ କରେଣସୁ ଦାସୀ, ସ୍ନେହସୁ ମାତା କ୍ଷମା ଧରିତ୍ରୀ। ନିମ୍ନଲିଖିତ ଶ୍ଲୋକରୁ ପ୍ରତିମାନ ହୁଏ ଯେ ନାରୀ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷକୁ ମନ୍ତ୍ରୀ ପରି ସାହାଯ୍ୟ କରେ, ଦାସୀ ପରି ନିଜର କର୍ତ୍ତବ୍ୟ ସମ୍ପାଦନ କରେ ଓ ସ୍ନେହ ମମତା ପ୍ରଦାନ କରି ମାତା ରୂପେ ନିଜର ପରିଚୟ ଦିଏ ଏବଂ ଧରିତ୍ରୀ ପରି ସକଳ କଷ୍ଟକୁ ସହାସ୍ୟ ସହ କରିଯାଏ। ବେଦରେ ନାରୀକୁ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇଛି। ଚାରି ବେଦରେ 20,000 ଉର୍ଦ୍ଧ୍ୱ ମନ୍ତ୍ର ବିଦ୍ୟମାନ। ତନ୍ମଧ୍ୟରୁ 500ରୁ ଅଧିକ ମନ୍ତ୍ରରେ ନାରୀର ମହତ୍ଵ ଏବଂ ଗୌରବ ବର୍ଣ୍ଣନା କରାଯାଇଛି। ମହର୍ଷି ମନୁ ନାରୀମାନଙ୍କର ସମ୍ବନ୍ଧରେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ, ସେ ଦେଶ ସେତେ ଉନ୍ନତି ଓ ପ୍ରଗତିଶୀଳ। ବେଦରେ ନାରୀ ଦେବୀ, ବିଦୁଷୀ, ବୀରଙ୍ଗନା, ବୀରମାତା, ଆଦର୍ଶ ଜନନୀ, କର୍ତ୍ତବ୍ୟନିଷ୍ଠ, ଧର୍ମ ପତ୍ନୀ, ସଦ୍ଗୃହିଣୀ ଓ ଗୃହ ସାମଗ୍ରୀ ରୂପେ ଚିତ୍ରଣ କରାଯାଇଛି। ପ୍ରାଚୀନ ଆଚାର୍ଯ୍ୟମାନେ ନାରୀକୁ ପାଦର ଜୁତା ରୂପେ ଆଖ୍ୟାୟିତ କରୁଥିବା ବେଳେ ବେଦରେ ରାସନାସିନୀ, ଇନ୍ଦ୍ରାଣୀ, ଉଶିଷ୍ଟ ବୋଲି କୁହାଯାଇଛି। ହେ ନାରୀ, ତୁମେ ଦାନଶୀଳ, ଐଶ୍ୱର୍ଯ୍ୟବତୀ ଓ ମସ୍ତକର ପଗଡ଼ି ତୁଲ୍ୟ ସମ୍ମାନସ୍ପଦା। ଯେକୌଣସି ଭିକାରୀ ଘର ଦ୍ୱାର ସମ୍ମୁଖରେ ବାବୁ ନ କହେ ମା ଭିକ୍ଷା ଦିଅ ବୋଲେ କାହିଁକି? ତାର କାରଣ ହେଉଛି ନାରୀ ଦାନ ଦେବାରେ ସିଦ୍ଧ ଅବସ୍ଥା। ଐଶ୍ୱର୍ଯ୍ୟବତୀ ବୋଲି ବେଦ କାହିଁକି କହନ୍ତି? ନାରୀ ହେଉଛି ଗୃହର ଲକ୍ଷ୍ମୀ ଓ ସମ୍ପନ୍ନା। ସାଧୁ ସନ୍ଥ ପୁଲିସଙ୍କର ପଗଡ଼ି ଯେପରି ସମ୍ମାନସ୍ପଦ, ଠିକ୍ ସେହିପରି ନାରୀ ମଧ୍ୟ ସମ୍ମାନସ୍ପଦା ଅଟନ୍ତି। ତେଣୁ କବି ଲେଖିଛନ୍ତି, ନାରୀକୁ ସମ୍ମାନ ଦେବାରେ କେବେ ନ କର ହେଲା, କର ଯେବେ ଅପମାନିତ ଦିନେ ବୁଡ଼ିବ ଭେଲା। ନାରୀ ହୁଏ ଯେବେ ଶିକ୍ଷିତ କୁଲ କରେ ଉଦ୍ଧାର, ସର୍ବଶୀ ଶିକ୍ଷିତ ହୁଅନ୍ତି ସୁତ ସୁତା ତାହାର। ବୋଲୋ ସଚ୍ଚିଦାନନ୍ଦ ସ୍ୱାମୀ କି।